କଟକ ସହରରେ ବିପଦ ସାଜିଥିବା ଚାଇନିଜ ମାଞ୍ଜା ସୂତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କଟକ କମିଶନରେଟ୍ ପୋଲିସ।
ଦେଖନ୍ତୁ ଆଜ୍ଞା, ଆମର ପରମ୍ପରା ଅଛି ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ଉଡ଼େଇ, ପୋଙ୍ଗଲରେ ତେଲୁଗୁ ମାନଙ୍କର ବି ଗୋଟେ ବିଶେଷ ପରମ୍ପରା ଅଛି ଗୁଡ଼ି ଉଡ଼େଇବା। ଆମେ ତାକୁ ସ୍ୱାଗତ କରୁଛୁ ଆଜ୍ଞା। ମୁଁ ବି କଟକବାସୀ ହିସାବରେ ଆସିଛି, କଟକର ଏକ ନାଗରିକ ହିସାବରେ ଏଠି ସୂତା କିଣିବା ପାଇଁ ଆସିଛି, ଗୁଡ଼ି କିଣିବା ପାଇଁ ଆସିଛି। କିନ୍ତୁ ଆମେ ଖୋଜୁଛୁ କ'ଣ? ଆମେ ଖୋଜୁଛୁ ଆମ ପୁରୁଣାରେ ଯେଉଁ ଥିଲା ସୂତା, ମାଞ୍ଜା ଦେଇକି ଆମେ ଗୁଡ଼ି ଉଡ଼େଇବୁ। କିନ୍ତୁ ଆଜ୍ଞା, ଏଠି ତ ସବୁ ଜାଗାରେ ଆଜ୍ଞା ପ୍ଲାଷ୍ଟିକ ସୂତା, ଚାଇନା ସୂତା ମିଳୁଛି। ଏଠି ଆଜ୍ଞା ଟୋଟାଲି ଆପଣ ପାଇବେନି ମାଞ୍ଜା ସୂତା କି ଯେଉଁ ନର୍ମାଲ ବୋରୋଲି ସୂତା ଆପଣ ପାଇବେନି। ପୋଲିସ ପ୍ରଶାସନର କାମ କ'ଣ ଆମେ ଜାଣିପାରୁନୁ। ଏତେ ଜୀବନ ଗଲା ପରେ ବି, ଏଇ ପ୍ଲାଷ୍ଟିକ ସୂତା ପାଇଁ କଟକରେ ଏତେ ଜୀବନ ଗଲା ପରେ ବି ପୋଲିସ ପ୍ରଶାସନ ସୁଧୁରୁନି ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି।
ସହରରେ ଯେକୌଣସି ସ୍ଥାନରେ ଚାଇନିଜ ମାଞ୍ଜାସୂତା ବିକ୍ରି ହେବା ନେଇ ସୂଚନା ମିଳିବା ମାତ୍ରେ ହିଁ ତୁରନ୍ତ ପୋଲିସ ଚଢ଼ାଉ କରି ଉକ୍ତ ଚାଇନିଜ ମାଞ୍ଜାସୂତା ଜବତ କରିବା ସହ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମଣିଷଙ୍କ ଜୀବନହାନି କରୁଥିବା ସୂତା ଧରିବା ପାଇଁ ସହରରେ ଏବେ ସଜାଗ ଅଛି ପୋଲିସ। ନାଇଲନ୍ ସୂତାରେ କାଚ ଭାଙ୍ଗ ଦେଇ ତାକୁ ମାଞ୍ଜା ଦିଆଯାଉଛି। ତେବେ ଏହାକୁ କୌଣସି ମୁହୂର୍ତ୍ତରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
ନାଇଁ, ଆମ କମିଶନରେଟ୍ ପୋଲିସ ତରଫରୁ ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ଥାନା ରେ ଆମର ଯୋଉ ମାଞ୍ଜା ସୂତାରେ ଗୁଡ଼ି ଉଡ଼େଇବା ଯୋଉ ସିଷ୍ଟମ ଚାଲିଛି, ସେଇଟା ପାଇଁ ଆମର କଟକ ଟାଉନ ଏବଂ ପେରିଫେରି ଏରିଆରେ ସବୁ ଥାନାରେ ରେଡ୍ କରାଯାଉଛି ଏବଂ ଦୋକାନରେ ମଧ୍ୟ ସର୍ଚ୍ଚ କରାଯାଉଛି ସେ ମାଞ୍ଜା ସୂତାକୁ ସିଜ୍ କରିବା ପାଇଁ। ଏବଂ ଆମର ବିଭିନ୍ନ ଥାନାରେ ମାଞ୍ଜା ସୂତାକୁ ଆମେ ମଧ୍ୟ ଜବତ କରୁଣୁ। ସେ ସଂକ୍ରାନ୍ତରେ ଆମର ପିଆର ମଧ୍ୟ ଦିଆହେଇଛି ଆଉ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ସେହିଭଳି ଗ୍ରାହକ କହିଛନ୍ତି ଯେ ଏବେ ମାଞ୍ଜା ସୂତା ଅପେକ୍ଷା ବଜାରରେ ଅଧିକ ପ୍ଲାଷ୍ଟିକ୍ ସୂତା ରହିଛି। ତେବେ ପୋଲିସ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
ଘଟଣା ଏ, ମୁଁ କାଲି ମୋ ରେଷ୍ଟୁରାଣ୍ଟକୁ ଯାଇଥିଲି, ଟିକେ କାମ ଥିଲା ତ୍ରିଶୁଳିଆରେ ଟିଟିସ୍ କଫି ବିଷ୍ଟ୍ରୋ ବୋଲିକି। ସେ ରେଷ୍ଟୁରାଣ୍ଟରୁ ଫେରିଲା ବେଳକୁ ହିଁ ହଠାତ୍ 12ଟା 12:30 ବେଳେ, ମାନେ ଗାଡ଼ି ବି ସେମିତି ମୋର ବେସିକ୍ ସ୍ପିଡ୍ ନଥିଲା, ହଠାତ୍ ବ୍ରିଜ୍ ଉପରେ ମାନେ ଯେମିତି ଲାଗିଲା ବେକଟାରେ ଗୋଟେ କ'ଣ ସୂତାଟା, ମାନେ ହଠାତ୍ କ'ଣ ମାଡ଼ି ବସିଲା ଭଳିଆ ଲାଗିଲା ଆଉ ପୋକ ଫୋକ ଟାଇପ୍ର ମୁଁ ଭାବିଲି। ଆଉ ତାରି ଭିତରେ ଟିକେ ହାତ ଏମିତି ମାରାମାରି ଦେଖିଲା ବେଳକୁ ଗୁଡ଼ି ସୂତା, ମାନେ ଗାଡ଼ି ସେତେବେଳେ 20-30 ରନିଂ ମୁଭମେଣ୍ଟରେ ଗାଡ଼ି ଥାଏ। ତ ହଠାତ୍ କନଫ୍ୟୁଜନ ଅବସ୍ଥାରେ ନିଜକୁ ବଞ୍ଚେଇବାକୁ ଯାଇ ଆଙ୍ଗୁଠିଟା ପୁରେଇକି ସୂତା ଟେକିଦେବି କ'ଣ, ଯାହା ବେକ ଟିକେ କଟିଛି, ଆଙ୍ଗୁଠିଟା ଟିକେ ଅଧିକା କରି କଟିଗଲା। ଆଉ ମାନେ ଦେଖନ୍ତୁ, ନିୟମ ତ ଯାହାହେଲେ ବି ସବୁ ଜିନିଷରେ ନିୟମ କଲେ ହିଁ ଦୁର୍ଘଟଣାରୁ ଆମେ ବଞ୍ଚିତ ହବା। ଆଉ ପର୍ବ ତ ଆମେ କେବେ ବନ୍ଦ କରିବାକୁ କହିପାରିବାନି, କାରଣ ଆମ ଧର୍ମର ସେ ଜିନିଷ। ହଁ, ଆମେ ଏଇ ଜିନିଷ କରିପାରିବା, ଯୋଉ ସୁବିଧା ଆମ କଟକରେ ଅଛି, ସେପଟେ କାଠଯୋଡ଼ି ପଠା ଦେଖନ୍ତୁ କି ଏପଟେ ପଟେ ବାଲିଯାତ୍ରା ପଠା ଦେଖନ୍ତୁ, ବହୁତ ବଡ଼ ନଈ ପଠା କି ବାଲି ପଡ଼ିଆ ଲମ୍ବିକି ପଡ଼ିଛି। ଆରାମରେ ସେଇଠି ଗଭର୍ଣ୍ଣମେଣ୍ଟ ସମସ୍ତେ ଯଦି ସଚେତନ କରିଦିଅନ୍ତେ ଯେ ଯଦି ଗୁଡ଼ି ଉଡ଼େଇବା ଅଛି କି କମ୍ପିଟିସନ କରୁଛନ୍ତି, ଯେମିତି ଆଜିକାଲି ଆପଣ ତ ଜାଣିଛନ୍ତି କି ଗୁଡ଼ି ଉଡ଼େଇବାର ଅଛି, ଆରାମରେ ସେ ପଡ଼ିଆ ସେ ପଠାକୁ ପଳାନ୍ତୁ, ଯେତେ ସମୟ ଉଡ଼େଇବା କଥା ଉଡ଼ାନ୍ତୁ, ମଜାମସ୍ତି କରନ୍ତୁ, ତାପରେ ଯେମିତି ଯେଝା ଯେଝା ଘରକୁ ଫେରିଯାଆନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।